ଆଗ୍କେ ଫଗୁନ୍ ପୁନି, ସାକରପଟି ବନାବାର୍ନେ ବ୍ୟସ୍ତ ଛନ୍ ଗୁଡ଼ିଆ ସମ୍ପ୍ରଦାୟର ଲୋକ୍। ପାଖେଇ ଆସ୍ଲାନ ଫଗୁନ୍ ପୁନି, ଚଳଚଞ୍ଚଳ ହଉଛେ ଗାଁନୁ ସହର। ଇ ପୁନି ଦିନ ଓଡ଼ିଶାର ସବୁ ଘରେ ଆର୍ ଦେବାଦେବୀ ମନ୍ଦିରମାନକେ ନୂଆ ବନ୍ୟଜାତ ଫଲ୍ ଆମ୍, ଚାର୍, ମହୁଲ ସାଙ୍ଗେ ଗୁଡ଼୍ନେ ବନିଥିବାର ସାକରପଟିକେ ଭୋଗ ଲଗାଯାଏସି। ତେବେ ବଛରକ ଥରେ ଇ ସାକରପଟିର ଚାହିଦା ରହିଥିବାନୁ ଭଲ୍ ଦୁଇ ପଇସା ରୋଜଗାର କରବାର୍ ଆଶାନେ ବରଗଡ଼ ଜିଲ୍ଲାର ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇହାଦେନୁ ଲାଗି ପଡ଼ିଛନ୍ ଇ ସାକରପଟି ବନାବାର୍ କାମେ। ଫଗୁନ୍ ପୁନି ଦିନ ଭିନ୍ ଭିନ୍ ଦେବାଦେବୀ ମନ୍ଦିରନେ ମୁଖିଆ ଭୋଗ ଭାବେ ଲାଗିଥିସି ଇ ସାକରପଟି। ଖାଲି ପୁନି ଦିନ ନୁହେଁ, ଚୈତ ମାସର ମଙ୍ଗଳବାର ଦିନ ହଉଥିବାର ମା ମଙ୍ଗଳାଙ୍କର ପୂଜାନେ ଭୋଗ ହିସାବେ ଲାଗିଥିସି ଇ ସାକରପଟି। ବିଶେଷତଃ ପଶ୍ଚିମ ଓଡ଼ିଶାନେ ଇତାର ଚାହିଦା ବେଶୀ ରହିଥିବାର ବେଲକେ ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇତାକେ ବନାସନ୍। ପହେଲା ଭେଲା ଗୁଡ଼କେ କମ୍ ପରିମାଣନେ ପାଏନ୍ ଦେଇକରି ମାଟି ହାଣ୍ଡି ଦ୍ୱାରା ନିଆଁନେ ଫୁଟାସନ୍। ଗୁଡ଼ ଫୁଟିଗଲା ଉତାରୁ ତାହାକେ ତେଲ ଦିଆଯାଇଥିବାର ପଥର ଶିଲାନେ ଢଳା ଯାଇକରି ଥଣ୍ଡା କରାଯାଏସି। ଥଣ୍ଡା ହେଲା ଉତାରୁ ତାହାକେ ଗୁଟେ ଗୁଜିଆ ଖମ୍ବନେ ରଖିକରି ଘିଚା ଯାଏସି। ଧୀରେ ଧୀରେ ଇତାର ରଙ୍ଗ ପରିବର୍ତ୍ତନ ହେଇକରି ସୁନା ରଙ୍ଗ ବାଗିର ଦେଖାଯାଏସି। ତାର ଉତାରୁ ନିଆଁନେ ଦେଖେଇକରି ତାହାକେ ସୂତା ବାଗିର ବାହାର କରାଯାଏସି ଆର୍ ତାହାକେ ଭିନ୍ ଭିନ୍ ଆକୃତି ଦେଇକରି ସାକରପଟି ବନାଯାଏସି। ସାକରପଟି ବନଲା ଉତାରୁ ତାହାକେ ଉଦା କପଡ଼ା ଥି ଗୁଡ଼େଇ କରି ଥଣ୍ଡା କରାଯାଏସି ଆର୍ ପରେ ତାହାକେ ଖରାନେ ଶୁଖେଇ କରି ବଜାରନେ ବିକ୍ରି କରବାର୍ ଲାଗି ନିଆଯାଏସି। ଇ କାମନେ ପରିବାରନ ଛୋଟ ଛୁଆଠାନୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାକ ସବ୍ ନିୟୋଜିତ ରହିଥିସନ୍।
ସବକୁ ମୋର୍ ଜୁହାର। ମୋର୍ ନାଁ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ଏ। ମୁଇଁ ସାନ ବେଲୁ ସେ ଦେଖି ଆସୁଛେ କି ମୋର୍ ମାମା ଦାଦା ଇ ସାକରପଟି କରି ଆସୁଛନ୍। ଆମେ ବି ବହୁତ ଏକ୍ସାଇଟେଡ଼ ଥିସୁଁ, ଇଟା କେଭେ କରବେ, କାଣା କରବେ, ଆମେ କେନ୍ତା କରି ଲାଗମୁ, ତାହାକୁ ସାହାଯ୍ୟ କରମୁ ବୋଲି। ଆମକୁ ବହୁତ ଖୁସ୍ ଲାଗ୍ସି କି ଆମେ ଇ ଜିନିଷ୍ ଗୋଟେ ଶିଖୁଛୁଁ ଆଉ ଆଗ୍କେ ବି ଚାହେଁସୁ କି ଆମେ ଏଇଟା ବଢ଼ାବାର୍ ଲାଗି ଚାହେଁସୁ। ଆମେ ଏଇ ଜିନିଷ୍କେ ଆଗ୍କେ ଆମେ ତାହାକର୍ ସାହାଯ୍ୟ କରସୁଁ, ବସେଇ ଲାଗ୍ସୁଁ, ତାକର୍ ନୁ ଶିଖ୍ସୁଁ, କେଭେ କେଭେ ତାକର୍ ସାଙ୍ଗେ ବସିକିରି ବନେଇ ବି ଲାଗ୍ସୁଁ। ଆମ ଘରେ ସଭେ ମିଶିକରି ଇଟା କରସୁଁ। ଆଉ ଆମକୁ ବହୁତ ଭଲ୍ ଲାଗ୍ସି କି ଆମେ ତାହାକୁ ସାହାଯ୍ୟ କରୁଛୁ, ଆମର୍ ଇ ପରମ୍ପରାକେ ବଞ୍ଚେଇଛୁଁ। ଆମର୍ ଦାଦା ମାମା କରୁଥିଲେ, ତାକର୍ ଫେର୍ ବାପା ମାନେ କରୁଥିଲେ, ତ ଆମେ ବହୁତ ଗର୍ବିତ ମେହସୁସ୍ କରସୁଁ କି ଆମେ ତାକର୍ନୁ ଶିଖୁଛୁ ଏ ଜିନିଷ୍ ଗୁଟେକେ ଆଉ ଆଗ୍କେ ଏ ଜିନିଷ୍କେ ରଖିପାରମୁ ବୋଲି।
ମୋର୍ ନାଁ ସୁରେଶ ଚନ୍ଦ୍ର ସାହୁ, ଘର ଲସ୍ତଲା। ଇ ସାଗରପଟି ବର୍ଷକ ଥରେ ଆମେ ବନାସୁଁ, ଫଗୁନ୍ ମାସେ ଏଇଟା ଲାଗ୍ସି। ଏଇଟା ଆମେ ହାଣ୍ଡି ଗୁଟେରେ 3-4 କେଜି ଗୁଡ଼୍କେ ଗୁଟେ ପାକ୍ ବସାସୁଁ, ଗିଲାସେ ପାନି ଦେଇକିରି। ପାକ୍ ହେଇଗଲା, ସିଲ୍ ଯୁଡ଼େ ତିନିଟାରେ ତେଲ୍ ଦେଇକିରି ସେଟା ଢାଲସୁଁ। ଢାଲିକିରି ଗୁଟେ ଖମ୍ ଅଛେ, ସେ ଖମ୍ରେ ଘିଚ୍ମୁ। ସେଟାକେ ଘିଚି ଦେଲେ ଏଇଟା ସୁନା କଲର୍ ଆସି ଆସି। ଫେର୍ ଯେତେବେଳେ ଟାଣ୍ ହେଲା ପରେ ଇନ୍କେ ଆନ୍ସୁଁ, ଯେନୁ ବନାବାର୍ ଆମର୍ ଜାଗା ଅଛେ। ଆଉ ହେନୁ ଗୋଟେ କଢ଼େଇରେ ଜୁଏ ଦିଆହେସି ଆର୍ ଜୁଏରେ ତଗଲେଇ ତଗଲେଇ ଏଇଟା ସୂତା ବାହାର କରାହେସି। ସୂତା ବାହାର କରେଇକରି ସେଟାକେ ସାକରପଟି ଜଣେ ବନାମୁ ଆଉ ଜଣେ ଅଧେ ଚଙ୍ଗରା ଆନିକିରି, ପାଏନ୍ ଚଙ୍ଗରା ଆନିକିରି ସେଥିରେ ବସାସୁଁ। ସାଇଜ୍ କରି ବସାମୁ, ଉଦା କପଡ଼ା ଗୁଟେ ଡାବମୁ। ତାର୍ ପରେ ତାହାକେ ଘର୍ ଭିତରେ ରହେବା ଆରେ ଦିନ ତକ୍। ତାର୍ ଆରେ ଦିନେ ତାହାକେ ଖରାରେ ନେଇକି ଶୁଖେଇ ଦେଲେ ରେଡ଼ି ହେଇଯାଏସି ସାଗରପଟି। ସରସ୍ୱତୀ ପୂଜା ବେଲୁ ଆରମ୍ଭ କର୍ସୁଁ, ଫଗୁନର୍ ଉଆଁସ୍ ବାହାର ତକ୍ ବନାସୁଁ। ତାରୁ ବେପାରୀମାନେ ଆସିକିରି ଆମର୍ନୁ ଘିନିକିରି ନେସନ୍ ଘର୍କେ, ଏବେ ବଜାର ବଜାର ବିକି ନେସୁଁ। ଇଟା ସମ୍ବଲପୁର, ବଲାଙ୍ଗୀର ସବୁ ସାଇଡ଼୍ରୁ ଇଟା ଲୋକ୍ ଆଏସନ୍।
ଇ ସାକରପଟି ମୁଖ୍ୟତଃ ଜିଲ୍ଲାର ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ବନାସନ୍। ପୂର୍ବପୁରୁଷନୁ ସାକରପଟି ବନାବାରଟା ନିଜର କୌଳିକ ବୃତ୍ତି ଭାବେ ଆଦରି ନେଇଥିବାର ଇ ଗୁଡ଼ିଆ ପରିବାର ସବୁ ବଛର ଏହି ଦିନକେ ଅପେକ୍ଷା କରି ରହିଥିସନ୍ ଆର୍ ଗୁଟେ ମାସ ଆଗରୁ ଇ କାମରେ ଲାଗି ପଡ଼ିଥିସନ୍। ଗୁଟେ ଦିନେ 15ରୁ 20 କେଜି ଯାଏ ସାକରପଟି ବନାଯାଏସି। ଫଗୁନ ପୁନି ଆର୍ ଚୈତ ମାସର ଇତାର ଚାହିଦା ଥିବାନୁ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ପ୍ରାନ୍ତ ସାଙ୍ଗେ ଛତିଶଗଡ଼ ରାଜ୍ୟନୁ ବେପାରୀମାନେ ସାକରପଟି ନେବାର୍କେ ଇ ଲସ୍ତଲା ଗାଁକେ ଆସିଥିସନ୍। ତେବେ ଭଲ୍ ଗୁଡ଼ ଆର୍ କାଠର ଅଭାବ ସାଙ୍ଗେ ପରିଶ୍ରମ ମୁତାବକ ଉଚିତ ଲାଭ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍। ଏଥିର୍ଲାଗି ଗାଁର ବହୁତଟେ ଗୁଡ଼ିଆ ସମ୍ପ୍ରଦାୟର ପରିବାର ସାକରପଟି ତିଆରି ଛାଡ଼ି କରି ଦେଇଥିବାର ଦେଖବାର୍କେ ମିଲିଛେ।
ତଥାପି ଗାଁର କିଛି ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇହାଦେ ଇଟାକେ ବଞ୍ଚେଇ କରି ରଖିଛନ୍।
ମୋର୍ ନାଁ ସଞ୍ଜୀବ କୁମାର ସାହୁ। ସାକରପଟିଟା ଆମର୍ ଆମେ ଛୋଟ ବେଲୁ କରି ଆସିଛୁଁ। ଯେହେତୁ ଆମର୍ ଏଇଟା ଗୁଡ଼ିଆ ଲୋକ, ଆମେ ଆମର୍ କୌଳିକ ବୃତ୍ତି ହିସାବେ ଏଇଟା ଆମେ ଆମର୍ ଛୋଟ ବେଲୁ ଆମେ ଏଇଟା ଦେଖି ଆସୁଛୁଁ। ଆମର୍ ଅଜା ବାପା ଘରେ କରି ଆସୁଛନ୍, ଆଉ ଇହାଦେ ବି ଆମର୍ ଛୁଆମାନେ ବି ସେଟାକେ କରି ଆସୁଛନ୍। ଆଉ ଇହାଦେ ଆମର୍ ସାକରପଟିଟା ଆମର୍ ପରମ୍ପରା ମାନେ କୌଳିକ ବୃତ୍ତି ହେଲେ ବି ଇହାଦେ ଏଇଟା ଆସ୍ତେ ଆସ୍ତେ ଲୋପ ପାଇ ବସଲାନ। ଆଉ ଆମର୍ ଗାଁରେ ଇହାଦେ ଆମେ ଦୁଇ ଘର ଇହାଦେ ନ କରୁଛୁଁ। ଆଗ ଗାଁରେ ପୁରା 10-12 ଘର ଆମର ଗୁଡ଼ିଆ ଘର ଯେତ୍କି ଥିଲେ ସମସ୍ତେ, କିନ୍ତୁ ଆସ୍ତେ ଆସ୍ତେ କରି ଗୁଡ଼ ବି ଭଲଟା ନାଇଁ ମିଲବାର୍, ଆଉ ଏ ତ ମେହନତ ବହୁତ ଲାଗୁଛେ, ଆଉ ତାର୍ ଡିମାଣ୍ଡ ବି ଆସ୍ତେ ଆସ୍ତେ କମିଗଲା। କିନ୍ତୁ ଡିମାଣ୍ଡ କମିଗଲା ମାନେ ତାର୍ ମାନେ ନୁହେଁ ଯେ କମିଯାଇଛେ। ଲୋକମାନେ ପୂଜା ପାଠ କର୍ବାର୍ ଲାଗି ଟିକେ ସମସ୍ତେ ଖୋଜୁଛନ୍, ଆଉ ତାର୍ ଭଲ୍ ଚାହିଦା ବି ଅଛେ। ଆଉ ଆମେ ଚେଷ୍ଟା କରୁଛୁଁ ଏଇଟା ଯେତେ ଦୂର ପାରମୁ ଏଟାକେ ଆଗ୍କେ ବଢ଼ାବାର୍ ଲାଗି।
ଇତାର ପ୍ରଚାର ପ୍ରସାର, ବଜାର ବ୍ୟବସ୍ଥା ସାଙ୍ଗେ ସରକାରୀ ପ୍ରୋତ୍ସାହନ ଯୋଗେଇ ଦେଲେ ତାହାକର କୌଳିକ ବୃତ୍ତିନେ ଉନ୍ନତି ଆଣି ହେତା।